ମହାନଗର ନିଗମର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ରାସ୍ତାର ସ୍ଥାନେ ସ୍ଥାନେ ଛୋଟମୋଟ ଖାଲ ସୃଷ୍ଟି ହୋଇଛି। ଫଳରେ ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ବର୍ତ୍ତମାନ ବିଦ୍ୟାଳୟ, କଲେଜ ଖୋଲା ରହିଥିବା ବେଳେ ଏହି ରାସ୍ତା ଦେଇ ଶହ ଶହ ଦୁଇଚକିଆ ଏବଂ ଭାରୀ ଯାନ ଯାତାୟାତ କରୁଛି। ଫଳରେ ରାସ୍ତାର ସ୍ଥାନେ ସ୍ଥାନେ ଛୋଟ ଓ ବଡ଼ ଖାଲ ସୃଷ୍ଟି ହେଉଛି। ଏହି ଖାଲରେ ପଡ଼ି ଗାଡ଼ି ଚାଳକ ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ଯାନବାହନଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ବ୍ରହ୍ମପୁର ସହରର ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଏହି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଥିବା ହେତୁ ପ୍ରତିଦିନ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଏହି ବ୍ୟାଙ୍କରେ ବିଭିନ୍ନ କାର୍ଯ୍ୟକୁ ନେଇ ଆସିଥାନ୍ତି। ହେଲେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ରାସ୍ତାର ଅବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।